ଆଇପିଏଲ୍ ମହାସମରରେ ଆଜି ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ବନାମ ପଞ୍ଜାବ କିଙ୍ଗସ୍। ଗତ 13 ବର୍ଷ ମଧ୍ୟରେ ରାଜସ୍ଥାନ ରୟାଲ୍ସ ଥରେ ମାତ୍ର ଆଇପିଏଲ୍ ହାତେଇଛି। ପ୍ରଥମ ସଂସ୍କରଣରେ ଦଳ ଚେନ୍ନାଇକୁ ହରାଇ କପ୍ ହାତେଇଥିଲା। ଏହାପରେ କିନ୍ତୁ ଆଇପିଏଲ୍ରେ ଆଉ ରାଜସ୍ଥାନ ରୟାଲ୍ସର ଦବଦବା ଦେଖିବାକୁ ମିଳିନଥିଲା। ଭଲ ଟିମ୍ ସହ ଦଳ ମଇଦାନକୁ ଓହ୍ଲାଉଥିଲେ ମଧ୍ୟ କ୍ରିଜ୍ରେ କିନ୍ତୁ କେତେବେଳେ ବ୍ୟାଟିଂ ଅର୍ଡର ଫେଲ୍ ତ ଆଉ କେତେବେଳେ ବୋଲିଂ ଲାଇନ୍ ଖରାପ ଦେଖିବାକୁ ମିଳିଥିଲା। ଆଇପିଏଲ୍ର 13ତମ ସଂସ୍କରଣରେ ମଧ୍ୟ ରାଜସ୍ଥାନ ରୟାଲ୍ସ ଅଷ୍ଟମ ସ୍ଥାନରେ ରହିଥିଲା। ତେବେ ଚଳିତ ସିଜନରେ ଦଳ ପୁଣି ଥରେ କମ୍ବ୍ୟାକ୍ କରିବ ବୋଲି ଆଶା ରଖିଛି। ସଞ୍ଜୁ ସାମସନଙ୍କ ନେତୃତ୍ୱରେ ଦଳ ମଇଦାନକୁ ଓହ୍ଲାଉଥିବା ବେଳେ ତାଙ୍କ ସହ ଅଛନ୍ତି ଓପନର ଜୋସ୍ ବଟଲର, ବେନ୍ ଷ୍ଟୋକ୍ସ ଭଳି ହାଇ ହିଟର ଖେଳାଳି। ଏହା ସହ ଟିମ୍ରେ ଅଛନ୍ତି ରିୟାନ ପରାଗ, ଶିବମ ଦୁବେ, ରାହୁଲ ତେବାଟିଆ ଏବଂ କ୍ରିସ୍ ମୋରିସ୍। ସେହିପରି ବୋଲିଂ ଲାଇନ୍ ସମ୍ଭାଳିବେ ଶ୍ରେୟସ ଗୋପାଳ, ଜୟଦେବ ଉନାଦକଟ ଓ କାର୍ତ୍ତିକ ତ୍ୟାଗୀଙ୍କ ଭଳି ଖେଳାଳି। ସେପଟେ ଆଇପିଏଲ୍ରେ ପଞ୍ଜାବ ମଧ୍ୟ ଅଣ୍ଡର ଡଗ୍ ଲାଇନ୍ରେ ରହିଛି। ବର୍ତ୍ତମାନ ସୁଦ୍ଧା ଦଳ ଗୋଟିଏ ବି ଟାଇଟଲ ହାସଲ କରିପାରିନି। ଏମିତିକି ଗତ 13 ବର୍ଷ ମଧ୍ୟରେ ଦଳ ଥରେ ମାତ୍ର ଫାଇନାଲକୁ ଯାଇଛି। 2020ରେ ପଞ୍ଜାବ ଷଷ୍ଠ ସ୍ଥାନରେ ରହିଥିବା ବେଳେ ଏଥର ଭଲ କମ୍ବ୍ୟାକ୍ କରିବ ବୋଲି ସମସ୍ତଙ୍କ ଆଶା। କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ଦଳ ଏଥର ଦମଦାର ପ୍ରଦର୍ଶନ କରିବ ବୋଲି କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି। କ୍ରିଜ୍ରେ ଗେଲ୍ ଝଡ଼ ଦେଖାଯିବା ସହ ମୟଙ୍କ ଅଗ୍ରୱାଲଙ୍କ ବ୍ୟାଟିଂ ଯାଦୁ ମଧ୍ୟ ଦେଖିବାକୁ ମିଳିବ। ଏହା ସହ ଯୁବ ଖେଳାଳିଙ୍କ ଉପରେ ଭରସା ରଖିଛି ଟିମ୍। ପ୍ରଭସିମରନ ସିଂ, ନିକୋଲାସ ପୁରାନ, ଶାହରୁଖ ଖାନ, ଜିଏ ରିଚାର୍ଡସନଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିଛି। ସେହିପରି ବୋଲିଂରେ ମହମ୍ମଦ ସାମି ଏବଂ ରବି ବିଷ୍ଣୋଇଙ୍କ ବୋଲିଂ ଯାଦୁ ଦେଖିବାକୁ ମିଳିବ। ତେବେ ଏସବୁ ଭିତରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ କିଏ ବିଜୟ ହାସଲ କରୁଛି, ତାହା ଉପରେ ସମସ୍ତଙ୍କ ନଜର। Bureau report, Odisha voice 24।